ପାଣ୍ଡିଆନ ତ ନାହାନ୍ତି, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଚୋରି କଲା କିଏ? ଓଡ଼ିଶା ରତ୍ନ ଭଣ୍ଡାର ପାଇଁ କାନ୍ଦୁଥିବା ମୋଦି ଏବେ କାହା ଭୟରେ ଚୁପ୍? ଶ୍ରୀରାମ ମନ୍ଦିରରୁ କୋଟି କୋଟି ଟଙ୍କା ଲୁଟି ନେଲେ ନେତା, ପାଟିରୁ ବାହାରୁନି କଥା। ହିନ୍ଦୁ ହିନ୍ଦୁ କହି ହିନ୍ଦୁମାନଙ୍କୁ ଭଲକି ମାରୁଛନ୍ତି ନେତା, ଭକୁଆ ହେଲେ ଜନତା। ଭିକେ ପାଣ୍ଡିଆନ ତ ନାହାନ୍ତି, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଚୋରି କଲା କିଏ? ଭାଗ୍ୟ ଭଲ ଉତ୍ତରପ୍ରଦେଶରେ ଭିକେ ପାଣ୍ଡିଆନ ନାହାନ୍ତି, ନଚେତ୍ ତାଙ୍କ ମୁଣ୍ଡରେ ଅଠା ବୋଳି ସବୁ ନେଇଗଲେ ବୋଲି ନେତାମାନେ କହି ବୁଲିଥାନ୍ତେ। କିନ୍ତୁ ଏବେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଚୋରି ଘଟଣାରେ କାହା ମୁଣ୍ଡରେ ଦୋଷ ଲଦି ଖସିଯିବେ ବୋଲି ନେତାମାନେ ବୁଦ୍ଧି ବାଟ ପାଉନାହାନ୍ତି। କାରଣ ଉତ୍ତରପ୍ରଦେଶରେ ଏବେ ବିଜେପି ସରକାର ଚାଲିଛି, ଆଉ ସେଇଠି ଶାସନ କରୁଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଓଡ଼ିଶା ରତ୍ନ ଭଣ୍ଡାର ପାଇଁ ନିର୍ବାଚନ ସମୟରେ ଆଖିରୁ ଲୁହ ଝରାଇ କାନ୍ଦୁଥିବା ମୋଦି ଏବେ କାହା ଭୟରେ ଚୁପ୍ ଅଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଦାନ ଅର୍ଥ ଚୋରି ଓ ହେରଫେର ଘଟଣାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉଦ୍ବେଗ ପ୍ରକାଶ କରିଛି। ଆରଏସ୍ଏସ୍ର ସାଧାରଣ ସମ୍ପାଦକ ଦତ୍ତାତ୍ରେୟ କହିଛନ୍ତି ଯେ କୋଟି କୋଟି ରାମଭକ୍ତଙ୍କ ବର୍ଷ ବର୍ଷର ସଂଘର୍ଷ, ତ୍ୟାଗ ଓ ବଳିଦାନ ପରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଏଭଳି ପରିସ୍ଥିତିରେ ମନ୍ଦିରର ଦାନ ବାକ୍ସରୁ ଚୋରି ହେବା ଅତ୍ୟନ୍ତ ଦୁଃଖଦାୟକ। ଏହି ଘଟଣାରେ ତଦନ୍ତ ଚାଲିଥିବା ବେଳେ ଏସ୍ଆରଜି ଏବଂ ଅଯୋଧ୍ୟା ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଦାନ ଟଙ୍କା ଗଣତି ମେସିନରେ ରଖାଯାଇଥିବା ପୂର୍ବରୁ ହିଁ ଚୋରି ହୋଇସାରୁଥିଲା। ବର୍ତ୍ତମାନ ଦାନ ବାକ୍ସରେ ପକାଉଥିବା 10, 20, 50, 100, 200 ଏବଂ 500 ଟଙ୍କିଆ ନୋଟଗୁଡ଼ିକୁ ସିଧା କରିବା ଏବଂ ସେଗୁଡ଼ିକୁ ସୁନ୍ଦର ଭାବେ ଗଦା ବା ଷ୍ଟକ୍ କରିବା ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଥିଲା, ସେହିମାନେ ହିଁ ସବୁ ଟଙ୍କା ଚୋରି କରି ନେଇଯାଇଛନ୍ତି। ତେଣୁ ଆଗରୁ ମୋଗଲ ଆଉ ଇଂରେଜ ସରକାର ମନ୍ଦିରମାନଙ୍କୁ ଲୁଟ୍ କରୁଥିଲେ, ଆଉ ଏବେ ହିନ୍ଦୁମାନେ ହିଁ ନିଜ ମନ୍ଦିରରୁ ଚୋରି କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟ ଏକ ତଥ୍ୟ ଅନୁଯାୟୀ ଚାନ୍ଦା ବାବଦରେ ଆଦାୟ ହୋଇଥିବା ଅର୍ଥକୁ ଅଭିଯୁକ୍ତମାନେ ବେଆଇନ ଭାବରେ ସେୟାର ବଜାରରେ ବିନିଯୋଗ କରିଥିଲେ ଏବଂ ସୁଧ ଲାଭ ପାଇଁ ଅନ୍ୟମାନଙ୍କୁ ଋଣ ଆକାରରେ ଦେଇଥିଲେ। ପାଣ୍ଠିର ହିସାବ ଲୁଚାଇବା ପାଇଁ ସେମାନେ ନିଜର ସମ୍ପର୍କୀୟ ଓ ନିକଟତମ ବ୍ୟକ୍ତିଙ୍କର ବ୍ୟାଙ୍କ ଖାତା ବ୍ୟବହାର କରିଥିବା ଅନୁସନ୍ଧାନକାରୀ ଦଳ ସନ୍ଦେହ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଅବିନାଶ ଶୁକ୍ଲାର 15 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର ସମ୍ପର୍କରେ ପୋଲିସକୁ ସୂଚନା ମିଳିଛି। ଏହି ଟଙ୍କା ମନ୍ଦିରର ଦାନ ଚୋରି ସହ ଜଡ଼ିତ କି ନୁହେଁ, ତାହାର ଯାଞ୍ଚ କରାଯାଉଛି। ଏହି ଘଟଣାରେ ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, ରାମଶଙ୍କର ଯାଦବ, କରୁଣେଶ ପାଣ୍ଡେ ଏବଂ ମନୀଷ ଯାଦବଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ଅଧ୍ୟକ୍ଷତା କରିଛନ୍ତି। ତେବେ ମନ୍ଦିର ନିର୍ମାଣ କରି ନାଁ ନେଇଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.